ବଢ଼ିଲା ଟିଏମସି ସାଂସଦ ରଚନା ବାନାର୍ଜୀଙ୍କ ଅଡୁଆ। ଫେସବୁକ୍ ପୋଷ୍ଟ ପାଇଁ ବନ୍ଧା ହେବେ ରଚନା, ଥାନାରେ ରୁଜୁ ହେଲା ମାମଲା। ହଁ ଦର୍ଶକ ବନ୍ଧୁ, ବେଙ୍ଗଲ ସୁନ୍ଦରୀ ତଥା ଟିଏମସି ସାଂସଦ ରଚନା ବାନାର୍ଜୀଙ୍କ ନାଁରେ ଆସିଛି ସାଂଘାତିକ ଅଭିଯୋଗ। ପଶ୍ଚିମବଙ୍ଗରେ ମମତା ସରକାରର ପତନ ଘଟିବା ପରେ ଟିଏମସିକୁ ସତେ ଯେମିତି ଗ୍ରହଣ ଲାଗିଛି। ଦଳ ଭିତରେ ଅନ୍ତଃକନ୍ଦଳ ଚରମ ସୀମାରେ ପହଞ୍ଚିଥିବା ବେଳେ ଜଣେ ପରେ ଜଣେ ଟିଏମସି ସାଂସଦଙ୍କ ନାଁରେ ଆସିଛି ସଙ୍ଗୀନ ଅଭିଯୋଗ। ଅଭିଷେକ ବାନାର୍ଜୀଙ୍କ ପରେ ଏବେ ଅଡୁଆରେ ପଡ଼ିଛନ୍ତି ରଚନା ବାନାର୍ଜୀ। ରଚନାଙ୍କ ନାଁରେ ଥାନାରେ ରୁଜୁ ହୋଇଛି ଏତଲା। ସେ କୋଲକାତାର ବହୁ ଚର୍ଚ୍ଚିତ ଆରଜି କର ମେଡିକାଲ କଲେଜରେ ଜୁନିୟର ଡାକ୍ତରଙ୍କ ସହ ଘଟିଥିବା ଜଘନ୍ୟ ଦୁଷ୍କର୍ମ ଓ ହତ୍ୟା ମାମଲାରେ ସେ ପୀଡ଼ିତାଙ୍କ ପରିଚୟ ଏବଂ ନାମ ସୋସିଆଲ ମିଡିଆରେ ପ୍ରକାଶ କରିଥିଲେ ବୋଲି ଅଭିଯୋଗ ହୋଇଛି। ଏହି ଅଭିଯୋଗରେ ରଚନାଙ୍କ ବିରୋଧରେ ଏତଲା ଦାୟର କରାଯାଇଛି। କୋଲକାତା ହାଇକୋର୍ଟର ବରିଷ୍ଠ ଆଇନଜୀବୀ ସାୟନ ସଚିନ ବାସୁ ଏହି ମାମଲା ଦାୟର କରିଛନ୍ତି ଏବଂ ସେ ରଚନାଙ୍କ ବିରୋଧରେ କଠୋର ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି କରିଛନ୍ତି। ସୂଚନା ମୁତାବକ, ଟିଏମସି ସାଂସଦ ରଚନା ବାନାର୍ଜୀ ଆରଜି କର ମେଡିକାଲରେ ଘଟିଯାଇଥିବା ଜଘନ୍ୟ ଦୁଷ୍କର୍ମ ଓ ହତ୍ୟାକାଣ୍ଡକୁ ନିନ୍ଦା କରି ନିଜ ସୋସିଆଲ ମିଡିଆରେ ଏକ ଭିଡିଓ ପୋଷ୍ଟ କରିଥିଲେ ଏବଂ ଯେଉଁ ଭିଡିଓରେ ସେ ପୀଡ଼ିତାଙ୍କ ପରିଚୟ ମଧ୍ୟ ପ୍ରକାଶ କରିଥିଲେ। କୌଣସି ଦୁଷ୍କର୍ମ ପୀଡ଼ିତାଙ୍କ ପରିଚୟ ସାର୍ବଜନୀନ କରିବା ଆଇନତଃ ଅପରାଧ ହୋଇଥିବା ବେଳେ ଏହାକୁ ନ ମାନି ଅଡୁଆରେ ପଡ଼ିଛନ୍ତି ରଚନା ବାନାର୍ଜୀ, ଯେଉଁଥିପାଇଁ ଭାରତୀୟ ନ୍ୟାୟ ସଂହିତାର ଧାରା 72 ଅନୁସାରେ 2 ବର୍ଷ ପର୍ଯ୍ୟନ୍ତ ଜେଲ୍ କିମ୍ବା ଜରିମାନାର ପ୍ରାବଧାନ ରହିଛି। ତେବେ 2 ବର୍ଷ ପରେ ଏହି ମାମଲାକୁ ନେଇ ଥାନାରେ ଏତଲା ହେବା ପରେ ମୁହଁ ଖୋଲିଛନ୍ତି ସାଂସଦ ରଚନା ବାନାର୍ଜୀ। ସେ ନିଜର ଭୁଲ ସ୍ୱୀକାର କରିବା ସହିତ ନିଜ ସୋସିଆଲ ମିଡିଆ ଆକାଉଣ୍ଟରୁ ସେହି ପୋଷ୍ଟଟିକୁ ଡିଲିଟ୍ କରିଦେଇଛନ୍ତି। ସେ ଗଣମାଧ୍ୟମ ସାମ୍ନାରେ ନିଜର ଭୁଲ ସ୍ୱୀକାର କରିଛନ୍ତି ସତ, କିନ୍ତୁ ଦାୟର ହୋଇଥିବା ଏହି ମାମଲାରେ ପୋଲିସ ରଚନାଙ୍କ ଉପରେ କେଉଁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି, ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।